ଘରେ ଶୋଇଥିବା ସମୟରେ ଶରତଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅସ୍ତିଆ ଗ୍ରାମର ଜଣେ ଯୁବକଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ଘଟିଛି। ସୂଚନା ଥାଉକି 50 ବର୍ଷ ବୟସର ଶରତ କୁମାର ସାହୁ ପେଶାରେ ଜଣେ ଅଟୋ ଡ୍ରାଇଭର। ସବୁଦିନ ପରି ଗତକାଲି ରବିବାର ଘରକୁ ବିଳମ୍ବିତ ରାତିରେ ଫେରିବା ପରେ ଶୋଇଥିଲେ। ଘରେ ତାଙ୍କର ସ୍ତ୍ରୀ ନଥିଲେ, ସେ ଏକୁଟିଆ ଥିଲେ। ଆଜି ସକାଳୁ ଅଟୋ ଭଡ଼ା ପାଇଁ ଗ୍ରାମର ଜଣେ ଲୋକ କବାଟ ବାଡ଼େଇଥିଲେ, ହେଲେ କବାଟ କେହି ଖୋଲି ନଥିଲେ। ଗ୍ରାମର କିଛି ଯୁବକ ଶରତଙ୍କ ପତ୍ନୀଙ୍କୁ ଫୋନ୍ କରିଥିଲେ। ତେବେ ତାଙ୍କ ପତ୍ନୀଙ୍କ ନିର୍ଦ୍ଦେଶ ପରେ ଗ୍ରାମ ଲୋକଙ୍କୁ ଡାକି ଘରର ବାଡ଼ି ପଛପଟୁ କବାଟ ଭାଙ୍ଗିଥିଲେ। ସେଠାରେ ଶରତ ତଳକୁ ମୁହଁ ମାଡ଼ି ଶୋଇଥିଲେ। ଗ୍ରାମ ଲୋକଙ୍କ ଉପସ୍ଥିତିରେ ତାଙ୍କୁ ସେଠାରୁ ବାହାରକୁ ଅଣାଯାଇଥିଲା। ମନରେ ସନ୍ଦେହ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ରେ ଆମ୍ବୁଲାନ୍ସ ଯୋଗେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଅଞ୍ଜଳି ବିଶି ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବାନୁସାରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ପୋଷ୍ଟମର୍ଟମ ହେଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଖବର ପାଇ ଗଣିଆ ଥାନା ଆଇଆଇସି ବିମଳ କୁମାର ମଲ୍ଲିକ, ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ, ହାବିଲଦାର ଶଶୀଧର ମହାନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଛି। ଶରତ ଜଣେ ଅଟୋ ଡ୍ରାଇଭର ଭାବେ ଗଣିଆ ବ୍ଲକରେ ଖ୍ୟାତି ଅର୍ଜନ କରିଥିଲେ। ମାତ୍ର 50 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ତାଙ୍କର ମୃତ୍ୟୁ ଖବର ଗଣିଆ ଡ୍ରାଇଭର ସଂଘ ପାଇଁ ଅବିଶ୍ୱସନୀୟ ସଦୃଶ ପାଲଟିଛି। ତେବେ ଏଭଳି ଏକ ଅବିଶ୍ୱାସନୀୟ ମୃତ୍ୟୁକୁ ନେଇ ଗଣିଆ ଅଞ୍ଚଳର ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଗଣିଆରୁ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।